ସରଳ କର। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ମୋ ଛାତ୍ର ଜୀବନରେ ମାନେ ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ପଢ଼ୁଥିବା ସମୟରେ କ୍ୱେଶ୍ଚିନ୍ ପେପରରେ ବାରମ୍ବାର ଏହିଭଳି ପ୍ରଶ୍ନ ଆସୁଥିଲା। ପ୍ରତି ପ୍ରଶ୍ନର ମାର୍କ ଥିଲା 5 ମାର୍କ ଲେଖାଏଁ। ତ ଏଇଟାକୁ ମୁଁ ତ ଆରାମରେ ସଲ୍ଭ କରିପାରୁଥିଲି, ମାନେ ସିମ୍ପ୍ଲିଫାଇ କରିପାରୁଥିଲି, କିନ୍ତୁ ଟାଇମ୍ ୱେଷ୍ଟ ହେଇଯାଉଥିଲା। ଦେଖନ୍ତୁ କେତେ କମ୍ପ୍ଲିକେଟିଭ, ବର୍ଗବନ୍ଧନୀ, କଟଳବନ୍ଧନୀ, ଚନ୍ଦ୍ରବନ୍ଧନୀ, ଆଉ ପୁଣି ଏଠି ବର୍ଗବନ୍ଧନୀ, କୋଟଳବନ୍ଧନୀ, ଚନ୍ଦ୍ରବନ୍ଧନୀ, କେତେ କମ୍ପ୍ଲିକେଟିଭ। ତ ଏହିଭଳି ପ୍ରଶ୍ନ ଯେ କେବଳ ସ୍କୁଲରେ ପ୍ରଶ୍ନ ହେଇକି ଆସୁଛି ମାନେ ପିଲାମାନେ ଛାତ୍ରଛାତ୍ରୀମାନଙ୍କୁ ତାହା ନୁହଁ, ତ ନିଶ୍ଚିତ ଆସୁଛି, କିନ୍ତୁ ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ଯେମିତି banking, railway, clerical, different different, ସେଇଠି ମଧ୍ୟ ଏହିଭଳି ପ୍ରଶ୍ନ ବାରମ୍ବାର ଆସୁଛି। ମୁଁ ଏଇଟା ୟୁଟ୍ୟୁବରୁ କାଢ଼ିଛି, କେଉଁ ମାନେ ଡେଟ୍ରେ, କେଉଁ ମସିହାରେ, କେତେବେଳେ କେଉଁ ମାନେ ଜାଗାରେ ପଡ଼ିଥିଲା, ରେଲୱେରେ କେତେବେଳେ ପଡ଼ିଥିଲା, ବ୍ୟାଙ୍କିଂରେ କେତେବେଳେ ପଡ଼ିଥିଲା, ବିଭିନ୍ନ ପ୍ରକାର ସେଇ ଜାଗାରେ ଏଇ ଯାକ ପ୍ରଶ୍ନ ହେଇକି ପଡ଼ିଥିଲା। ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ସ୍କୁଲରେ ବି ଏଇଭଳିଆ ପ୍ରଶ୍ନ ଆସିଥିଲା। ତ ସେଥିପାଇଁ ମୁଁ ସେଥିରେ ଯେଉଁ ଟିଚର୍ସ ବୁଝାଉଥିଲେ ମୁଁ ସାଟିସ୍ଫାଇ ନୁହଁ, ଯେହେତୁ ବହୁତ ଟାଇମ୍ ୱେଷ୍ଟିଂ ଶୈଳୀରେ ସେ ବୁଝାଉଥିଲେ। ଆଉ ତାର ସ୍କ୍ରିନ୍ ଟିକେ ଦେଖନ୍ତୁ, ଦେଖିଲେ ତ ବହୁତ ମାନେ କମ୍ପ୍ଲିକେଟେଡ୍, ତାପରେ କଷ୍ଟ ମେଥଡ଼ରେ, କିନ୍ତୁ ମୁଁ ତାକୁ ଅତି ସହଜରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ବର୍ତ୍ତମାନ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ତା ସହିତ ସ୍କୁଲରେ ମଧ୍ୟ ଟିଚର୍ସ ମାନେ ବୁଝେଇଥିବେ ଏହିଭଳି ପ୍ରଶ୍ନ ଗୁଡ଼ିକୁ। ତ ସେହି ପ୍ରଣାଳୀ ଠାରୁ ଆଜିର ପ୍ରଣାଳୀ ମାନେ ଆଜିର ଏହି ଟ୍ରିକ୍ ସମ୍ପୂର୍ଣ୍ଣ ଇଜି। ତ ପୂର୍ବେ ଶିଖିଥିବା ସେହି ଟ୍ରିକ୍କୁ ଆପଣ ଭୁଲିଯିବେ, ଆଉ ମୁଁ ଯାଉ ଟ୍ରିକ୍ ବତେଇଛି ସେହି ଟ୍ରିକ୍ରେ ଆପଣ ଆଗକୁ ବଢ଼ିବେ। ତ ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଯେଉଁ ତିନୋଟି ମୁଁ ପ୍ରଶ୍ନ ନେଇ ଆସିଛି ସେଇ ତିନୋଟି ପ୍ରଶ୍ନକୁ ସଲ୍ଭ କରିବା ପାଇଁ ହେଲେ ମାନେ ସିମ୍ପ୍ଲିଫାଏ କରିବା ପାଇଁ ମୁଁ ଗୋଟେ ଇଜି ନେଉଛି ବୁଝେଇବା ପାଇଁ। ଦେଖନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ନ୍ୟୁମିନେଟର ଏବଂ ଡିନୋମିନେଟର, ଲବ ଏବଂ ହର, ଏଇଟାକୁ ଆପଣ ଟିକେ ଦେଖିବେ। ଏମିତି ପ୍ରଶ୍ନ ଥାଉ ତ ପ୍ରଶ୍ନ ଥିବ, ତାର ଆନ୍ସର କରିବା ସମୟରେ ଏଇଟାକୁ ଏକା ଭଳି ସଂଖ୍ୟାରେ ଆମେ ପରିଣତ କରିବା। କେମିତି କରିବା? ଏଠି ଲକ୍ଷ୍ୟ କରନ୍ତୁ, ଆମେ କେତେ କଲେ ଗୋଟିଏ ସଂଖ୍ୟା ହେଇପାରିବ। ଦେଖନ୍ତୁ ଏଠି 4କୁ ଆମେ 12 କରିପାରିବା, ଯେହେତୁ 4କୁ 3ରେ ଗୁଣିଦେଲେ 4 ତିରିକି 12 ହେଇପାରିବ। ପୁଣି ଇଏ 6କୁ ମଧ୍ୟ 2ରେ ଗୁଣିଦେଲେ 12 ହେଇପାରିବ, କିନ୍ତୁ 8କୁ କ'ଣ 12 କରିପାରିବା କି? କରିପାରିବା ନାହିଁ। ତ ସେମିତି ଆମେ ନିଜକୁ ଟିକେ ଚାଲାକ କରିବାକୁ ପଡ଼ିବ, କ'ଣ କଲେ ଏକା ଭଳିଆ ସଂଖ୍ୟା କରିପାରିବା। ତ ଦେଖନ୍ତୁ କ'ଣ କଲେ କରିପାରିବା। ଦେଖନ୍ତୁ 8କୁ 3ରେ ଗୁଣିଦେବା, 8 ତିରିକି 24 ହେଇଗଲା। ପୁଣି 6କୁ 4ରେ ଗୁଣିଦେଲେ 6 ଚଉକୁ 24 ହେଇଯାଉଛି। ପୁଣି ଏଠି 4 କେତେରେ ଗୁଣିଦେଲେ 24 ହେବ? 4 6ରେ ଗୁଣିଦେଲେ 24 ହେଇଯିବ। କ୍ଲିଅର? ତ ସ୍କୁଲରେ ଆମକୁ କ'ଣ ବତେଇଥାନ୍ତେ? ଆର ଲସାଗୁ କାଢ଼ିବା ବୋଲି ସାଇଡରେ ଲସାଗୁ କାଢ଼ିବା ଆରମ୍ଭ ହୋଇଥାନ୍ତା, ଲମ୍ବା ଲମ୍ବା କରି କାଢ଼ିଥାନ୍ତେ, ଟାଇମ୍ ଟେକଅପ୍ ହେଇଥାନ୍ତା। ଏତିକି କରିବା ପାଇଁ କେତେ ସମୟ ଲାଗିବ? ଅତି ବେଶୀରେ 10 ସେକେଣ୍ଡରେ ଇଏ ଖତମ ହେଇଯିବ। 10 ସେକେଣ୍ଡ, 5 ସେକେଣ୍ଡ ଦେଖୁ ଦେଖୁ ଜଣେ କହିଦେବ ଇଏ ସବୁ 24 କରାଯାଇପାରିବ, 24 କରିଦେବ। ତ 24 କଲେ ଏଠି ଲକ୍ଷ୍ୟ କରିବ, ଇଏ ଯଦି ତଳେ ଯଦି 6ରେ ଆମେ ଗୁଣିଦେଲେ ଉପର ସଂଖ୍ୟାକୁ ବି 6ରେ ଗୁଣିବାକୁ ପଡ଼ିବ ନା, ତ ଉପରଟାକୁ ବି ଆମେ 6ରେ ଗୁଣିଦେବା। ତ ସେମିତି ଉପରେ ଯେଉଁ ସଂଖ୍ୟା ଅଛି 8 ତିରିକି ଯେଉଁ 3ରେ ଆମେ ଗୁଣିଛେ, ଉପରଟାକୁ ମଧ୍ୟ ଆମେ 3ରେ ଗୁଣିଦେବା। କ୍ଲିଅର? ଯଦି ତଳେ ଆମେ 4ରେ ଗୁଣିଲେ ଉପରଟାକୁ ମଧ୍ୟ ଆମେ 4ରେ ଗୁଣିଦେବା। କ୍ଲିଅର? ତ ବର୍ତ୍ତମାନ ଗୁଣିଦେଲା ପରେ ଆମେ ଏଇଟାକୁ ସମସ୍ତଙ୍କୁ ମୁଁ କ'ଣ କଲି, ଏଇଟା ସମସ୍ତଙ୍କୁ ମୁଁ 24 କରିଦେଲି। ତ ସିଧାସଳଖ ମୁଁ ପୁରା ଗୋଟେ ଗାର ଟାଣିକି ଆକୁ 24 ଲେଖିଦେବି। ଓକେ, 24 କରିଦେଲି। ତ 24 କଲା ପରେ ଉପର ସଂଖ୍ୟା କ'ଣ? ଏଇଟା ଗୁଣି 6 1 6, ତାପରେ କ'ଣ ଅଛି? ପ୍ଲସ୍ ଅଛି, ତାପରେ 3 ତିରିକି 9। ଓକେ, ତାପରେ କ'ଣ ଅଛି? ମାଇନସ୍ ଅଛି, ତାପରେ 4 ପଞ୍ଚା 20। କ୍ଲିଅର? ଏତିକି ହେଲା ପରେ ନେକ୍ସଟ କାମ କ'ଣ ଦେଖନ୍ତୁ, ଏଠି 6 ଆଉ 9କୁ ଆମେ ଆଡ୍ କରିଦେବା। 6 9 ମିଶିଗଲେ କେତେ ହେବ? 15 ହେବ। ଓକେ, ତାପରେ ଏଇଠି 20, ଏଇଟା ଏଠି କରିଦେବେ ତ 20। ତ 15ରୁ 20 ଗଲେ କେତେ ହେବ? 15ରୁ 20 ଗଲେ -5 ହେବ, -5/24। ଓକେ, ତ ଏଠି ଏଇ ଯୋଉ ଧାଡ଼ିଟା କାଢ଼ିବା କିଛି ଆବଶ୍ୟକ ନାହିଁ। ସିଧାସଳଖ ଆମକୁ କ'ଣ କରିବାକୁ ପଡ଼ିବ ଯେ ଇଏ ହେଲା କେତେ? 15 ହେଇଗଲା, 15ରୁ 20 ଗଲେ -5, ତାପରେ ଇଏ 24କୁ 24। ଓକେ, ତ ସଲ୍ଭ ହେଇଗଲା। ଏତିକି କରିବାକୁ ପଡ଼ିବ।
ତ ଏତେ ଧନ୍ଦା, ଏତେ ଲାଇନ୍ ଲାଇନ୍ ଖୋଲିକିରି ତାପରେ କ'ଣ ଏଇଟାକୁ କ'ଣ ଲସାଗୁ କାଢ଼ିବ, ଏତେ ସବୁ କରିକିରି ଟାଇମ୍ ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଓକେ, ଏଇଟାକୁ ମୁଁ ବୁଝେଇବା ଅର୍ଥ କ'ଣ, ଆଗକୁ ମୁଁ ଡିଫିକଲ୍ଟ ଯିବି, ଯୋଉଟା ମୁଁ ଆଉ ଦୁଇଟି ପ୍ରଶ୍ନ ରଖିଛି ପୁରା କମ୍ପ୍ଲିକେଟିଭ, ସେଇଟାକୁ ବୁଝିବା ପାଇଁ ମୁଁ ଏଇଟା ବୁଝିବାକୁ ବାଧ୍ୟ ହେଲି। ତ ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ କମ୍ପ୍ଲିକେଟିଭ ପ୍ରଶ୍ନ। ତ ଏଠି ଦେଖନ୍ତୁ ଗୋଟେ କ'ଣ ବର୍ଗବନ୍ଧନୀ, ତାପରେ କୁଟଳ ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ। ତ ଆଉ ତାପରେ କେତେ କମ୍ପ୍ଲିକେଟିଭ ପ୍ରଶ୍ନ, ଆକୁ ମଧ୍ୟ କେମିତି ଇଜିରେ ଆମେ ସଲ୍ଭ କରିବା ଦେଖନ୍ତୁ। ତ ପ୍ରଥମରେ ଆମେ ନିଶ୍ଚିତ ଆକୁ କପି ପେଷ୍ଟ କରିବା। ତ ଏଠି 24 ଅଛି, 24କୁ 1 ଗୁଣେ 24 1 24, ଆଉ 24ରେ 1 ମିଶିଲେ 25। ତ 25 ବାଇ 24। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ ଆ ଉପରେ ଜାଣିନାହାନ୍ତି, ସେମାନେ ଟିକେ ଜାଣିବା ପାଇଁ ମୁଁ ଆଉ ଥରେ ଲେଖିଦେଉ। ଦେଖନ୍ତୁ, ଧରାଯାଉ 2 ଆଉ 1 ବାଇ 3 ଥିବ, ଏମିତି ଥିବ, ଏଇଟା ଯେମିତି ଅଛି। ଏଇ 3କୁ ଆ ସହିତ ଗୁଣିଦେବା, 3 ଦୁଗୁଣେ 6, 6 ହେଲା ପରେ ଏଇଟା 1 8 ମିଶିଯିବ, 6 1 7 ବାଇ ପୁଣି ଥରେ 3କୁ 3 ରହିବ। ୟାର ହେଉଛି ରୁଲ୍, ଜାଣି ରଖିବା ଦରକାର। ତ ସେମିତି ଏଠି 24କୁ 1ରେ ଗୁଣେ 24 1 24, 24ରେ ଏଇ 1 ମିଶିଗଲା 25, 25 ବାଇ 24କୁ 24 ରହିଲା। କ୍ଲିଅର? ତାପରେ ଏଇ ହରଣ ଅଛି, ଏଇଟା ଦେଖୁଛନ୍ତି ହରଣ ସାଇନ୍, ହରଣ ସାଇନ୍ଟା ଦେଇଦେଲି। ତାପରେ ପୁଣି ଥରେ ଏଇ କୁଟଳ ବନ୍ଧନୀ ଦେଇଦେବା। ପୁଣି ଏଠି ବି ସେମିତି କରିବା, 4 1 4, 4ରେ 1 ମିଶିଲେ 5, ତାପରେ ପୁଣି ଥରେ 4। ଓକେ, ତାପରେ ଏଠି ମଲ୍ଟିପ୍ଲାଏ ସାଇନ୍ ମାନେ ଗୁଣନ ଚିହ୍ନ। ତାପରେ ପୁଣି ଥରେ ଇଏ କ'ଣ ହେଲା? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ହେଲା ପରେ ଏଠିକି ଯିବା, ଏଠି ବି ସେମିତି ଅଛି। ଦେଖନ୍ତୁ, 10 1 10, 10ରେ 1 ମିଶିଲା 11, ବାଇ ପୁଣି ଥରେ 10କୁ 10। ପୁଣି ଥରେ ଏଠି କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ନେଇଗଲେ। ପୁଣି 5 1 5, 5ରେ 2 ମିଶିଗଲେ 7, ବାଇ ପୁଣି ଥରେ ଏଇ 5କୁ 5। ତାପରେ ଏଠି ମାଇନସ୍ ଅଛି, ମାଇନସ୍ ନେଇଗଲେ। ପୁଣି 4 1 4, 4ରେ 1 ମିଶିଲା 5, ବାଇ ପୁଣି ଥରେ 4କୁ 4। ଓକେ, ତ ଏଠି ଚନ୍ଦ୍ରବନ୍ଧନୀ, ତାପରେ କୁଟଳ ବନ୍ଧନୀ ଅଛି, କୁଟଳ ବନ୍ଧନୀ ଦେଇଦେଲେ, ତାପରେ ବର୍ଗବନ୍ଧନୀ, ବର୍ଗବନ୍ଧନୀ ଦେଇଦେଲେ। କ୍ଲିୟର? ତ ଏଠି ଗୋଟିଏ ବିଷୟକୁ ଧ୍ୟାନ ଦିଅନ୍ତୁ, ଏଇଟାକୁ ଆମେ ଡିଟୋ ଏକ୍ଜାକ୍ଟ 25 ବାଇ 24 ଆକୁ କପି ପେଷ୍ଟ କରେ ଉତ୍ତରେଇ ଦେଲେ, ବାଇ ହରଣ, ଏଇଟା ହରଣକୁ ନେଇଗଲେ। ତାପରେ ଇଏ କୁଟଳ ବନ୍ଧନୀ ଅଛି, ତାପରେ 5 ବାଇ 4 ଇଣ୍ଟୁ ଏଇ ଭିତର ବିଷୟଟାକୁ ବୁଝନ୍ତୁ। ମୁଁ ଫାଷ୍ଟରେ ଯୋଉଟା ବୁଝେଇଲି, ମାନେ ଏକା ଭଳିଆ ସଂଖ୍ୟା କରିବା। ତ କ'ଣ କରିବା ଏକା ଭଳିଆ ସଂଖ୍ୟା? ଆକୁ କ'ଣ କଲେ ହେବ? ତ ଗୋଟିଏ ସଂଖ୍ୟା ଭାବନ୍ତୁ, କ'ଣ କ'ଣ କଲେ ସେ ଗୋଟେ ସଂଖ୍ୟା ହେଇପାରିବ। ତ ମୁଁ ପୁରା ଜଳ ଜଳ ଦେଖିପାରୁଛି ଇଏ 20 ହେଇପାରିବ, ସବୁ ଯାକ 20 ହେଇପାରିବ। ତ 20 ଯଦି ହେଇପାରିବ, ତାହେଲେ ସିଧାସଳଖ ଏଠି ଆମେ 20 ଲେଖିଦେବା। ଓକେ, 20 ଲେଖିଦେବା। ଏଠି କ'ଣ ଅଛି? ଗୁଣନ ପରେ ଚନ୍ଦ୍ରବନ୍ଧନୀ। ତ ଏଇଥର ସବୁ ଗୋଟେ କ'ଣ ବାଇ 20 ଲେଖିଲେ, ଏଠି ସଂଖ୍ୟା ଲେଖିନି। ଯଦି 20 ଲେଖିଲି, ତ ଏଇଟା 10କୁ କେମିତି 20 କଲି? 2ରେ ଗୁଣି ଦେବାରୁ 20 ହେଲା ନା, 2ରେ ଗୁଣି ଦେବାରୁ। ତ 5 କେତେରେ ଗୁଣିଲେ 20 ହେବ? 4ରେ ଗୁଣି ଦେଲେ ହେବ। ତ 4 କେତେ ଗୁଣିଲେ 20 ହେବ? 5ରେ ଗୁଣି ଦେଲେ ହେବ। ଓକେ, ଯଦି ଗୁଣିଦେଲି, ତାହେଲେ ଏଇ 2କୁ 11ରେ ଗୁଣିଦେଲେ 11 ଦୁଣେ, ମାନେ କ'ଣ ତଳ ସଂଖ୍ୟାକୁ ଯାହା ଯୋଉ ସଂଖ୍ୟାରେ ଗୁଣିଲେ ଉପରଟା ସେଇ ସଂଖ୍ୟାରେ ଗୁଣିବା। 2ରେ ଗୁଣିଲେ ଏଠି କେତେ? 4ରେ ଗୁଣିଛେ, ତ 4ରେ ଗୁଣିବା। ତ ଏଠି କେତେ? 5ରେ ଗୁଣିଛେ, 5ରେ ଗୁଣିବା। ଏଇଟା କିଛି ଲେଖିବାକୁ ପଡ଼ିବ ନାହିଁ। ଓକେ, ଡାଇରେକ୍ଟ କରାଯାଇପାରିବ। ତ ଏଠି ମୁଁ ବୁଝାଉଛି ବୋଲି ଏଇଟା ଲେଖିବାକୁ ପଡୁଛି। ତ ଦେଖନ୍ତୁ, ତ 11 ଦୁଗୁଣେ 22, ପ୍ଲସ୍ ଅଛି, ପ୍ଲସ୍ ନେଇଗଲି। ପୁଣି 4 ସତା 28 ନେଇଗଲି। ତାପରେ କ'ଣ ମାଇନସ୍ ଅଛି, ତାପରେ 5 ପଞ୍ଚା 25। ଓକେ, ତ ଏଇଟା ଲେଖିବା କିଛି ପଡ଼ିବ ନାହିଁ, ଏଠି ଦେଖିକିରି ହିଁ ସାଙ୍ଗେ ସାଙ୍ଗେ ମାଇନସ୍ କରାଯାଇପାରିବ। ତ ବୁଝିବା ପାଇଁ ମୁଁ ଲେଖିଦେଉଛି। ତାପରେ କ'ଣ ଅଛି? ଚନ୍ଦ୍ରବନ୍ଧନୀ, ତାପରେ କୁଟଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାପରେ ପୁଣି ତଳକୁ ଯିବା, 25 ବାଇ 24 ହରଣ କୁଟଳ ବନ୍ଧନୀ, ତାପରେ 5 ବାଇ 4 ଗୁଣନ ଚନ୍ଦ୍ରବନ୍ଧନୀ। ଏଠି ଲକ୍ଷ୍ୟ କରନ୍ତୁ, 28ରୁ 25 ଯିବ। ଆମେ ଚାହିଁଲେ 28 22 ମିଶେଇ ଦେଇକିରି ପୁଣି 25 ମାଇନସ୍ କରିଦେଇ ପାରିବା, କିନ୍ତୁ 28ରୁ 25 ଗଲେ କେତେ ହେବ? 3 ହେବ। ଓକେ, 28ରୁ 25 ଗଲେ 3 ହେବ। ସେଇ 3 ଏଇ 22ରେ ମିଶିଗଲେ କେତେ ହେବ? 25 ହେବ। 25, ଏଇଟା ସବୁ ହେଇଗଲା 25 ବାଇ 20କୁ 20। ତାପରେ କ'ଣ ଚନ୍ଦ୍ରବନ୍ଧନୀ, ତାପରେ କୁଟଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। କ୍ଲିୟର? ତ ତାପରେ କ'ଣ କରିବା ଦେଖନ୍ତୁ, ଏତିକି ହେଲା ପରେ ଏଠି ଗୋଟେ ବିଷୟ ଦେଖନ୍ତୁ, ଏଇଟାକୁ ଆମେ ଲିଭେଇ ଦେବା, ଏଇଟାକୁ କିଛି ରଖିବା ନାହିଁ। ଆ ସହିତ ସେ ଗୁଣନ ହେଇକି ରହିଗଲା। ଯେହେତୁ ଆର ଉତ୍ତର ଏଇଠି ଆସିଯାଇଛି। କ୍ଲିୟର? ଆରାମସେ। ତ ୟାର ଉତ୍ତର ଏଇଠି 25 ବାଇ 20 ଆସିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, 25 ବାଇ 24 ଏଇଟାକୁ ଏଠି ଉତ୍ତରି ଆଣିଲେ, ହରଣ, କୁଟଳ ବନ୍ଧନୀ, ତାପରେ ଏଇଠି ଏଇ ଭିତରର କାମ କରିବା। କେମିତି? 5କୁ ଏଇଟା ଗୁଣନ ଅଛି, ଯଦି ଏଇ ଜାଗାରେ ଯଦି ମାଇନସ୍ ଥାନ୍ତା କିମ୍ବା ପ୍ଲସ୍ ଚିହ୍ନ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଇଠି ଯୋଉ ଭଳିଆ କରିଥିଲେ ସେଇଭଳିଆ କରିଥାନ୍ତେ। ଏଠି କ'ଣ ଗୁଣନ ଅଛି, ଗୁଣନ ଥିଲେ ଆମେ କ'ଣ କାଟିଦେବା। କେମିତି ଦେଖନ୍ତୁ, ଇଏ ହେଲା କେତେ? 5, 5 1 5, ଇଏ 5 ଚଉକୁ 20। ଓକେ, ଆଉ ଯଦି ଏପଟେ ବି କାଟିଥାନ୍ତେ ଆମେ, କାହିଁକି ଇଏ 4, ଇଏ ହେଲା 25, ତ 4 ଆଉ 25 ଆଉ କଟିବ ନାହିଁ। ଓକେ, ତ କଟିଗଲା ପରେ ଇଏ 1 ହେଲା। ଓକେ, 5 1 5, ଇଏ 4 ହେଲା 4। ଓକେ, ତ କଟିଗଲା, 1କୁ ଏ 25ରେ ଗୁଣିଦେବା, 25 1 25। ଓକେ, ଏମିତି ଗୁଣିଦେଲେ ବାଇ ପୁଣି ଥରେ ଏଠି 4 ଅଛି, 4 ଚଉକୁ 16। ଓକେ, ତ କୁଟଳ ବନ୍ଧନୀ ରହିଲା ଆଉ ଏଠି ବର୍ଗ ବନ୍ଧନୀ ରହିଲା, ବର୍ଗ ବନ୍ଧନୀ। ତ ତାପରେ ଆମେ ସିଧା ଯିବା, ତଳକୁ ଲେଖିବନି, ଦେଖାଯିବନି। ତ ଏଠି ୟାକୁ ଉତରେଇ ଦେବା, କେତେ? 25 ବାଇ 24 ହରଣ, ଏଇଟା ହରଣ। ଏଠି ଏଇ ବର୍ଗ ବନ୍ଧନୀର ଆବଶ୍ୟକ, ଏଇ କୁଟଳ ବନ୍ଧନୀର ଆବଶ୍ୟକ କିଛି ନାହିଁ, ଯେହେତୁ ଏଇଟା ଗୋଟିଏ ସଂଖ୍ୟା ଆମେ ପାଇଗଲେ। ଓକେ, ଏଇଟା କିଛି ରହିବା ଆବଶ୍ୟକ ନାହିଁ। ଏଇଠି ଆମେ କ'ଣ କରିବା? ଏଇ ହରଣଟାକୁ ଆମେ ଗୁଣନ କରିଦେବା। ଗୁଣନ ଯେତେବେଳେ କରିଦେବା, ଇଏ ରିସିପ୍ରୋକାଲ ମାନେ ରୁଲରେ ଇଏ ହେଉଛି 25 ବାଇ 16ଟା 16 ବାଇ 25 ହେଇଯିବ, 16 ବାଇ 25। ଓକେ, ତ ଏବେ ଇଏ ଗୁଣନ ଚିହ୍ନ ରହିଲା। ହରଣକୁ ଗୁଣନ ଯେତେବେଳେ କରିଲା, 25 ବାଇ 16ଟା 16 ବାଇ 25 ହେଲା, ଇଏ ଗୁଣନ ହେଇଗଲା। ଗୁଣନ ହେଲା ପରେ ପୁଣି ଥରେ ଆମେ କାଟି ଦେଇପାରିବା। ତ ଆକୁ ଲକ୍ଷ୍ୟ କରନ୍ତୁ, 25 1 25, 25 1 25, କ୍ଲିୟର? ପୁଣି ଇଏ ବି କଟୁଛି। ଓକେ, ତ 8 ଦୁଗୁଣେ 16, 8 ତିରିକି 24। ତ କଟିଗଲା ପରେ ଏବେ ଦେଖନ୍ତୁ, ଇଏ 1, ଇଏ 2, 2 1 2। ଓକେ, ପୁଣି ଇଏ କାଟିକି 3 ଲେଖିଛେ, 3 1 3। ବର୍ତ୍ତମାନ ସରଳ ହେଇଗଲା, ପାଇଗଲେ। ଇଏ ହେଉଛି ତାର ଆନ୍ସର, 2 ବାଇ 3, ଆରାମସେ ହେଇଗଲା। ତ କେମିତି ପୁରା ଅତି ସହଜ ଭାବରେ ମୁଁ ଆକୁ କେମିତି ସିମ୍ପ୍ଲିଫାଇ କଲି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ବଟନ୍ ବର୍ତ୍ତମାନ ହିଁ ଦିଅନ୍ତୁ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ବର୍ତ୍ତମାନ ହିଁ ସେୟାର କରିଦିଅନ୍ତୁ, ଯେହେତୁ ସବୁ ଷ୍ଟୁଡେଣ୍ଟସ୍ ଜାଣିବା ଦରକାର। ତ ପ୍ରିୟ ଦର୍ଶକ ବନ୍ଧୁ, କ୍ୱେଶ୍ଚନ୍ ନମ୍ବର 3, ଏହାର ଉତ୍ତର ଆପଣମାନେ ନିଜେ ମୁଁ ଯେଉଁ ଟ୍ରିକ୍ରେ ବାହାର କଲି, ଯେମିତି ଟ୍ରିକ୍ରେ ଅତି ସହଜରେ, ସେମିତି ନିଜେ ବାହାର କରନ୍ତୁ ଏବଂ ଶେଷ ଉତ୍ତରଟା ପୁରାପୁରି ଲେଖିକି ନୁହଁ, ଶେଷ ଉତ୍ତରଟା ମୋତେ ଲେଖିକିରି ଜଣାନ୍ତୁ, ତ ମୁଁ ଜାଣିପାରି ଆପଣ କାଢ଼ି ପାରିଲେ କି ନାହିଁ। ଶେଷ ଉତ୍ତର ଏହାର ସବା ଶେଷରେ କେତେ ଉତ୍ତର ଆସୁଛି, ନିଜେ ସରଳ କରିକିରି ଆପଣ ନିଜେ ଖାତା ପେନ୍ରେ ବାହାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠାନ୍ତୁ। ତ ଦେଖିବା ଆପଣମାନେ କେତେ ଆଜିର ମ୍ୟାଥମେଟିକ୍ସ ଟ୍ରିକ୍ ବୁଝିପାରିଛନ୍ତି, ମୁଁ ଜାଣିପାରିବି। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖା କରିବା।